କରୋନା କଟକଣା କୋହଳ ହୋଇଥିବାରୁ ଜମୁଛି ପିକନିକ୍ର ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରତିଦିନ ଜିଲ୍ଲାରେ ଥିବା ଶିମିଳିପାଳ ଅଭୟାରଣ୍ୟ ସହ ଅନ୍ୟ ପର୍ଯ୍ୟଟନ ସ୍ଥଳମାନଙ୍କରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ମୟୂରଭଞ୍ଜ ଜିଲ୍ଲାର ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟ ଏବଂ ତାର ପାଦଦେଶ। କେବଳ ଶିମିଳିପାଳ ମଧ୍ୟକୁ ପ୍ରତ୍ୟେକ ଦିନ ଯଶୀପୁର ଏବଂ ପିଠାବଟା ଦେଇ 60ରୁ ଅଧିକ ପର୍ଯ୍ୟଟକଙ୍କ ଗାଡ଼ି ପ୍ରବେଶ କରୁଛି। ଆଉ ପାଦଦେଶରେ ହଜାର ହଜାର ପର୍ଯ୍ୟଟକ ନିଜ ବନ୍ଧୁବାନ୍ଧବ, ପରିବାର ବର୍ଗଙ୍କ ସହ ଆସି ବଣଭୋଜିର ମଜା ଉଠାଉଛନ୍ତି। ପ୍ରବଳ ଭିଡ଼ ସହ ନାଚ ଗୀତରେ ଉଠୁଛି ପଡୁଛି ଶିମିଳିପାଳର ପାଦଦେଶରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳ। କିଏ ସେଲ୍ଫି ନେଉଛି ତ ଆଉ କିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଉଛି।
ମେନଲି ଆମେ ଆଗେ ପ୍ରଥମେ ଆସିଥିଲୁ ଲୁଲୁଙ୍ଗ। ଲୁଲୁଙ୍ଗ ସ୍ପଟରୁ ନିଆର ଯେହେତୁ ସୀତାକୁଣ୍ଡ, ତେଣୁ ଆମେ ଏଇ ସ୍ପଟକୁ ବି ଟିକେ ଆସିକି କିଛି ମଜା ନେଉଛୁ। 2 ବର୍ଷ କରୋନା ଭିତରେ ଲୋକ ଯେଉଁ ନିଷ୍ପେଷିତ ହେଇଥିଲେ, ଘରୁ ବାହାରି ପାରୁନଥିଲେ, ଆଉ ଲୋକଙ୍କ ମନରେ ଯେଉଁ ସବୁ ଖୁସି ହଜିଯାଇଥିଲା, ସେଇ ଖୁସି ପୁନର୍ବାର ପୁଣି ଆଉଥରେ ଫେରି ଆସିଛି। ଆଉ ସେ ଜଗନ୍ନାଥ କରନ୍ତୁ ଏଇଭଳିଆ ପୁଣି ସମସ୍ତଙ୍କ ମନରେ ଏଇ ଖୁସି ବଜାଇ ରହୁ।
ଏଠିକାର ପରିବେଶ ବହୁତ ସୁନ୍ଦର ଆଉ ତାର ନେଚର ବି ବହୁତ ସୁନ୍ଦର। ଯେଉଁଟାକି ଆମେ ଯିବା ଆସିବା ପାଇଁ, ଯେଉଁଟାକି ଉପରକୁ ଯିବା ପାଇଁ ଯେଉଁ 7ଟା ଷ୍ଟେପ୍ ଅଛି, ଯାଇକି ଆମେ ଲାଷ୍ଟ ଯେଉଁ କୁଣ୍ଡ ଦେଖିବା ପାଇଁ, ଯେହେତୁ କୁହାଯାଉଛି ସୀତାକୁଣ୍ଡ ବା ସପ୍ତକୁଣ୍ଡ, ସେ 7ଟା କୁଣ୍ଡ ପହଞ୍ଚିବା ପାଇଁ ହେଲେ ରାସ୍ତାରେ ବହୁତ ଅବଷ୍ଟାକଲ୍ସ ରହୁଛି, ଯେଉଁଟାକି ବହୁତ ପଥର ରହୁଛି, ଯେଉଁଠି ପିଲାମାନେ ଭଲ ଭାବରେ ଯାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟଙ୍କର କିଛି ପଦକ୍ଷେପ ନେଲେ ବା ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ଦ୍ୱାରା ଯେଉଁଟାକି ତାର ଟ୍ରାନ୍ସପୋର୍ଟ ପାଇଁ କିଛି ସୁବିଧା କଲେ ପିଲାମାନେ ସମସ୍ତେ, ଯେଉଁ ପର୍ଯ୍ୟଟକମାନେ ସମସ୍ତେ ଉପକୃତ ହେଇପାରିବେ।
ଜିଲ୍ଲାରେ ଥିବା ଅନ୍ୟ ପର୍ଯ୍ୟଟନ ସ୍ଥଳ ଲୁଲୁଙ୍ଗ, ଭୀମକୁଣ୍ଡ, ସୁଲେଇପାଟ, ଦେବକୁଣ୍ଡ, ବାଲଡିହା, ବଡ଼ଚୋଡ଼, ସୀତାକୁଣ୍ଡ, ମେରୁମଠ ଓ ହଳଦିଆ ଭଳି ସ୍ଥାନମାନଙ୍କରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳଗୁଡ଼ିକର ଉନ୍ନତିକରଣ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ ବୋଲି କହିଛନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ।
କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା ଯେଉଁଥର 2 ବର୍ଷ ହେଲାଣି, ଆଉ ଏଇ ବର୍ଷ ଆମେ ଆସିଛୁ ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ଆମର ଯେଉଁ ପାର୍ଟି ପିକନିକ୍ ଯେମିତି ହେବାର ଥିଲା, ବହୁତ ନାଚ ଗୀତ, ବହୁତ ସାଙ୍ଗେ ଆମେ ବହୁତ ମଜାମସ୍ତି ବି କଲୁ।
ବହୁତ ଭଲ ଲାଗୁଛି ଜାଗାଟା। ଆମେ କେବେ ଆକ୍ଚୁଆଲି ଆସିନଥିଲୁ, ପ୍ରଥମ ଥର ପାଇଁ ଆମେ ଆସିଛୁ। ବହୁତ ସୁନ୍ଦର ଲାଗୁଛି, ଏନ୍ଜୟଫୁଲ୍। ଫ୍ୟାମିଲି ସହିତ ଆସିଛୁ, ପୁରା ମସ୍ତି କରୁଛୁ, ବାରିପଦା ଫେମସ୍ ମୁଢ଼ି ମାଂସ ଖାଉଛୁ।
2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଏ ବର୍ଷ ରେକର୍ଡ କରିବ ବୋଲି ଆଶା ରହିଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।